ମେଡ଼ିସିନଟା ନା ପେଟକୁ ଗଲେ ଦେଖ, ଦେଖିପାରିଲ ଏଇଭଳିଆ ଅବସ୍ଥା। କାହାରୁ ଦେଖିକି ଆପଣମାନେ ବିଲକୁଲ ବି କରିବେନି, କାରଣ ମୁଁ ବି ଜଣଙ୍କ ଚ୍ୟାନେଲରୁ ଦେଖିକି ଏଇଟା। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ବୁଝିପାରୁଛନ୍ତି, ମୁଁ ଯାହା କହୁଛି ସିଏ ସେୟା କହୁଛି, है ना? ना, चलो गुड मॉर्निंग करो सबको। गुड मॉर्निंग। ଏଇପଟେ, ଏଇପଟେ, इधर देखो, इधर देख के बोलो। हाँ, ये देखो, हाँ, इधर देखो बेटा, मामा। हाँ, गुड मॉर्निंग, नमस्कार। हाथ थोड़ा नीचे कर, बोल दे पहले। जय जगन्नाथ। ଦେଖୁଛ, ମୁଡ଼ିଆଲ ସକାଳୁ ସକାଳୁ ଉଠିକି ମୁଣ୍ଡଟା କୁଣ୍ଡଉଛି, ବୁଝୁଛ? ବହୁତ ଦିନ ହେଲା ମୁଣ୍ଡଟା କୁଣ୍ଡଉନଥିଲା, ପୁଣି ଆଜି ଗୋଟେ କ'ଣ ମନେ ପଡ଼ିଯାଇଛି, ସକାଳୁ ସକାଳୁ ଉଠି ମୁଣ୍ଡଟା କୁଣ୍ଡେଇ ଆରମ୍ଭ କରିଦେଇଛନ୍ତି। ଆଉ ତା ଦେହଟା ତ ଭଲ ହଉନି, କାଶ ବହୁତ ହେଉଛି। ଆଉ ଏ ଦେଖନ୍ତୁ, ମୁଁ ଏ ପୁଣି ମେଡ଼ିସିନ ଧରିକି ବସିଛି ବର୍ତ୍ତମାନ। ତାକୁ ଭାବୁଛି ମାନେ ଖାଲି ପେଟରେ ଆଗେ ମେଡ଼ିସିନଟା ଦେଇଦେବି, ତାପରେ ମୁଁ ତାକୁ କିଛି ଖୁଏଇବି। କାରଣ ଖାଇସାରିଲା ପରେ ଯେତେବେଳେ ମୁଁ ତା ମେଡ଼ିସିନ ଦେଉଛି, ସେ ତ ବାନ୍ତି କରିଦେଉଛି। ଆଜି ମୁଁ ଟିକେ ନିଜ ଦିମାଗ ଲଗେଇଛି, ଜାଣିଛି ମାନେ ଜାଣିନି ମାନେ ଠିକ୍ କି ଭୁଲ କରୁଛି, କିନ୍ତୁ ଭାବୁଛି ଖାଇବା ଆଗରୁ ତାକୁ ମେଡ଼ିସିନଟା ଦେଇଦେଇଥିବି, ଦେଇଦେଲା ପରେ ଆଉ ତାପରେ ତାକୁ ଯାଇକି ଖୁଏଇବି। କାରଣ ପେଟରେ କିଛି ବର୍ତ୍ତମାନ ନାହିଁ। ବର୍ତ୍ତମାନ ଏକଦମ ସକାଳ ଟାଇମ୍ଟା, ଏକଦମ ଆର୍ଲି ମର୍ଣ୍ଣିଂ। ତ ଭାବୁଛି ତାକୁ ଆଗେ ମେଡ଼ିସିନ ଖୁଏଇ ଦେଇକି ତାପରେ ତାକୁ ଖାଇବାକୁ ଦେବି, है ନା ଧନ? ଆଉ ମୁଣ୍ଡ କୁଣ୍ଡାରେ ବହୁତ ବ୍ୟସ୍ତ ଅଛି ବର୍ତ୍ତମାନ ସେ। ଆଉ ଚାଲ ତାକୁ ମେଡ଼ିସିନଟା ଖୁଆଇବା। ଦେଖନ୍ତୁ ମୁଁ ତାକୁ ମେଡ଼ିସିନ କେମିତି ଖୁଆଉଛି। ଭିଡ଼ିଓଟା ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ମୋର ସମସ୍ତଙ୍କୁ ଅନୁରୋଧ, ପ୍ଲିଜ୍ ଭିଡ଼ିଓଟାକୁ ବିଲକୁଲ ସ୍କିପ୍ କରିବେନି, ଶେଷ ମୂଳରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟାକୁ ଦେଖନ୍ତୁ। ଆଉ ଆପଣ ସତରେ ଯଦି ୟୁଟ୍ୟୁବ୍ ଭିଡ଼ିଓ ଦେଖିକି ଟାଇମ୍ ୟୁଟ୍ୟୁବ୍ ଭିଡ଼ିଓ ଦେଖିବା ଟାଇମ୍ ଦେଉଛନ୍ତି, ପ୍ଲିଜ୍ ସେଇ ଲୋକମାନଙ୍କୁ ଦିଅନ୍ତୁ ଯେଉଁମାନଙ୍କୁ ଆପଣଙ୍କର ସହଯୋଗର ନିହାତି ଆବଶ୍ୟକ। ତ ସେଇମାନଙ୍କୁ ଆପଣ ଟାଇମ୍ ଦିଅନ୍ତୁ। ଆଉ ପ୍ଲିଜ୍ ଭିଡ଼ିଓଟାକୁ ପୁରା ଦେଖନ୍ତୁ। ଆଉ ଚାଲନ୍ତୁ ଆଜିର ବ୍ଲଗ୍ଟା ଆରମ୍ଭ କରିବା। ଆରମ୍ଭ କରିବା ମାନେ ଆଜିର ଭିଡ଼ିଓଟା ଆରମ୍ଭ ହେବ ଗୁନୁ ମାମାଙ୍କ ମେଡ଼ିସିନ ଖାଇବାରୁ। ତ ମୁଁ ଭାବୁଛି ମୁଁ କେମିତି କହିବି ମେଡ଼ିସିନଟା କାମ ଦେଉନି, ସେ ସିନା ପେଟରେ ରଖିଲେ କାମ ଦେଲା କି ନାହିଁ ଜାଣିବି, ସେ ତ ପେଟରେ ହିଁ ରଖୁନି କିଛି। ଏଇଟା ଖାଲି କଫ୍ଟା, ଆଉ ଗୋଟେ ଅଛି ଥଣ୍ଡା ଜ୍ୱର ପାଇଁ। ଧନ ମାମା ମାଲୋ ମାଲୋ ମାଲୋ, ଗାନା ବଜାएंगे, ଗାନା ବଜାएंगे ପାଣି। ମାନେ ଏତେ କଷ୍ଟ, ବିଲକୁଲ ମାନେ ଢୁକୁଛି ଯଦି ସେ ପେଟ ଭିତରୁ ହିଁ ବାହାରି କରିଦେଉଛି ପୁଣି ତାକୁ। ଆଙ୍କର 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 ଆଙ୍କର। ହଁ, ଏ ଦେଖିଲେ, ଏମିତି ଢାଳି ଦେଲେ ନା ରଖିବ, ତାପରେ ଡୁକ୍ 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 ଡୁକ୍। ବାସ୍ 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 ବାସ୍। ଧନ, ओ ओ ओ मा ओ मा ओ हेलो खाली सोना ओ ऐसा करके खिला दे। ओ माँ, ମୁଁ ତ ଗଣ୍ଡୁ ମାମାଟା ନା। ହଁ, ଓ ମୋ ଧନଟା ଠିକ ହେଇଯିବ ମୋ ମାମା। ଆଉ ଗୋଟେ ଏଇଟା ଟିକେ ଦେଇଦେବା। ଓ नहीं ଖାओगे? ଏ ଥରେ ଖାଇଦେ ମା, ଆଉ ଦେବିନି, ଜମା ଦେବିନି ମୋ ଧନକୁ ଲୋ, ଆଉ ଦେବିନି। ମୋ ମାଟା ବା ଧନଟା। ହଁ ନା, ଉଲ୍ଟି नहीं होगा। ଏଇଟା ମିଠା ଲାଗିବ, ଏଇଟା ମିଠା ଲାଗିବ। ଏଇଟା କି ଫ୍ଲେଭର ଅଛି ଦେଖ, ଏଇଟା ମ୍ୟାଙ୍ଗୋ ଫ୍ଲେଭର ନା କ'ଣ ଏଇଟା? ନା, ହନି ଲେଖା ହେଇଛି। ମାଲୋ ମୋ ଧନ ଲୋ, ମୋ ଧନ ଲୋ, ମୋ ଗେହ୍ଲା ଲୋ, ମୋ ମା ପା, ମୋ ମା। ଏ ଧନ, ଏ ଧନ, ଧନ, ମୋ ଧନ ପା, ଏ ଧନ, ମୋବାଇଲ ଚଲାଏଙ୍ଗେ। ଏ ସୁମିତ୍ରା, ଗୀତ ବଜେଇବା ଧନ ଲାଗି। ଆଣ ଆଣ ଆଣ, ମୋବାଇଲ ଆଣ, ମୋବାଇଲ ଆଣ, ଗୁନୁର ମୋବାଇଲଟା ଆଣ। ହଁ, ଢୁକେ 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 ଢୁକ ଢୁକ ଢୁକ। ରଖନି ମୋର, ରଖନି ମୋର, ବାନ୍ତି ଆସିବ ମୋର। ତୁ ମାରୁଥିବୁ। ଆଣ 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 ଆଣ। ଦେଖିଲା ଦେଖିଲା, ଏମିତି ଦେଖିଲା ଦେଖିଲା, ଆଉ କ'ଣ ଗଲା? ଦେଖିଲା, ବାହାରିଲା ନା? ଆଉ କ'ଣ? ଆହୁରି ବାହାରିବ, ଆହୁରି ବାହାରିବ। ମୁଁ ଏଟା ଏମିତି କରୁଛି।
ଔଷଧ ନାଇଁ ଖାଇଲେ ଭଲ ହେବ।
ଗଲା ମେଡ଼ିସିନଟା ନା ପେଟକୁ ଗଲେ ଦେଖ, ଦେଖିପାରିଲ ଏଇଭଳିଆ ଅବସ୍ଥା।
ଦେଖିଲେ ନା, ପେଟରେ କିଛି ନାହିଁ ନା, ଖାଲି କଫଟା ବାହାରିଦେଲା। ଦେଖିଲ, ସବୁବେଳେ ଏଇଭଳିଆ ଅବସ୍ଥା। କେମିତି ମେଡ଼ିସିନ ଠିକ୍ ହେବ ସେ? ଦେଖିଲେ, ଏଇଭଳିଆ କରୁଛି। ହେଲା, ଆଉ କ'ଣ ଖୁଆଇବୁ? ଦେଖିପାରିଲ, ପୁରା କଫ ଗୁଡ଼ା କେମିତି ବାହାରିଲା। ଦେଖ, ଖାଲି ଏତେ ହେଇଗଲା ତାର ମେଡ଼ିସିନ ଖାଇବା। ହଲୋ, ହଁ, ଉଲ୍ଟି हो गया। କ'ଣ କରିବା? ଉଲ୍ଟି କରିଦିଏ ନା? ଓ ହଁ, ଉଲ୍ଟି କରିଦି। ତୁ ଉଠି ପଡ଼, ଉଠି ପଡ଼, ଆଉ କ'ଣ କରିବୁ? ହଁ, ଦେଖିଲେ, ଦେଖିଲେ, ଏଥର ଦେଖିଲେ, ଦେଖ ମୁହଁଟା କେମିତି କରୁଛି। ଉଲ୍ଟି କରିଦି ନା? ଆଁ, ହଁ, ଦେଖିଲେ, ଏଇଭଳିଆ ମାନେ ମେଡ଼ିସିନଟା ମୁଁ ଦେଇଦିଏ ତାକୁ, ପିଟି ପାଟିକି ମୁହଁଟାକୁ ଯେମିତି ହେଲେ ମାନେ ଢୋକିଦେବ। ଢୋକିଦେଲା ପରେ ସେ ତାର ଆଉ ତମେ ଅଟକେଇ ପାରିବନି। ତାପରେ ସେ ଯେତେବେଳେ ବାହାର କରିବ, ଆଉ ଅଟକେଇ ପାରିବନି। ଦେଖିଲେ, ଖାଲି ଖାଲି କଫ ଗୁଡ଼ାକ ବାହାର ହେଉଛି। ଦେଖୁଛ, ମନଟା ଶାନ୍ତି ହେଇଗଲା ନା ଏଥର? ହଁ, କ'ଣ ଦେଖ, ଆକ୍ଟିଂ ଦେଖୁଛ, ଆକ୍ଟିଂ ଦେଖୁଛ। ଏଇଭଳିଆ ମାନେ ମୋତେ କେହି କିଛି କହିବେନି। ହଁ, ଉଲ୍ଟି କରିଦି ନା? ଦେଖିଲେ ତ, ଏଇଭଳିଆ କରେ। ତାହେଲେ ତ ଡ୍ରେସଟା ଟିକେ ବଦଳେଇ ଦେବା। ଆଉ ଟିକେ ଲାଗିଯାଇଛି ଏଇଠି, ତ ଡ୍ରେସଟା ମୁଁ ଖୋଲୁଛି। ତ କିଛି ଫାଇଦା ନାହିଁ, ଖାଲି ମେଡ଼ିସିନଟା ମୁଁ ଆଣେ ମନ ବୁଝିବା ପାଇଁ। ସମସ୍ତେ କୁହନ୍ତି, ଦିଦି ମେଡ଼ିସିନ ଦିଅ, ମେଡ଼ିସିନ ଦିଅ, ମେଡ଼ିସିନ। ମୁଁ ଏଇଭଳିଆ ଆଣେ ଆଉ ଏଇଭଳିଆ ଖାଲି ବାନ୍ତି କରିକି ନଷ୍ଟ ହୁଏ। ତାପରେ ମୁଁ ଆଉ ଦିଏନି। ଆଉ ଯେମିତି ହଉ ତାର 2 ଦିନ 3 ଦିନ ଏମିତି ଠିକ୍ ହେବ। କିନ୍ତୁ ମୋତେ ଦେଖିକି କଷ୍ଟ ଲାଗୁଛି, କାରଣ ସେ ରାତିରେ ବର୍ତ୍ତମାନ ଶୋଇପାରୁନି, ନାକଟା ଖୋଲୁନି। ଏଇ ଯେଉଁ ନାଜାଲ ଡ୍ରପ୍ଟା ବି ଏଇଠି ଅଛି କେଉଁଠି? ଏଇଟା ଦେଖନ୍ତୁ, ଏଇଟା ଡ୍ରପ୍ଟା, ନାକରେ ପକେଇବା ଡ୍ରପ୍ଟା, ସେଇଟା ବି ରାତିରେ ପକେଇବାକୁ ଦେଉନି। ଏଭଳିଆ ଅସୁବିଧା ମାନେ କରୁଛି। ଆଉ ସେଥିପାଇଁ ତ ମୁଁ ସବୁ ଭିଡ଼ିଓରେ କହୁଛି, ଏଇଭଳିଆ ଛୁଆମାନଙ୍କ ଦେହ ଖରାପ ହେଲେ ଆପଣମାନେ ପରିଶାନ ହେଇଯିବେ ପୁରା, ଆପଣ ବିଶ୍ୱାସ କରିପାରିବେନି। ଯେତେବେଳେ ଜିନିଷଟା ଆପଣ ନିଜ ଆଖିରେ ଦେଖିବେ, ସେବେ ଆପଣମାନଙ୍କୁ ବିଶ୍ୱାସ ହେବ କି ଏଇଭଳିଆ ମାନେ ବୁଝିପାରୁନଥିବା ପିଲାମାନେ ଯେତେବେଳେ ଦେହ ଖରାପ ହୁଏ, ତାଙ୍କ ମାଆ ମାନେ କେତେ ଅସୁବିଧାରେ ପଡ଼ନ୍ତି। ଦେଖିଲେ, ଏଇଟା ଭାବିଥିଲି ମୁଁ ଏଇନେ ଖାଇବା ପୂର୍ବରୁ ମେଡ଼ିସିନଟା ଦେଇଦେଲେ ତ ମାନେ ପେଟରେ କିଛି ନାହିଁ, ଏମିତି ବାନ୍ତି ଫାନ୍ତି ହେବନି, ଆଉ ତାପରେ ସେ ଖାଇବ। ସେ ପାଟିରେ କିଛି ନାହିଁ, ଖାଲି କଫ ଗୁଡ଼ା ଦେଖିଲେ କିନ୍ତୁ ବାହାରିଦେଲା। ତ ଠିକ୍ ଅଛି, ଏଥର ଚାଲନ୍ତୁ। ତ ମୁଁ ଆପଣମାନଙ୍କୁ ଏଇଟା ଦେଖେଇବାକୁ ଚାହୁଁଥିଲି, ମାନେ କେତେ ହଇରାଣ କରେ ସେ ମେଡ଼ିସିନ ଖାଇବାର। ମାନେ ବହୁତ କମ୍, ଯଦି ଦିନରେ ମୁଁ 3 ଥର ମେଡ଼ିସିନ ମାନେ ଦେଉଛି, ତାହେଲେ ମାନେ ମୁଁ ଥରେ ଯଦି ସକ୍ସେସ୍ ହେଉଛି କି ନାହିଁ ସେଇଟା ମାନେ ବଡ଼ କଥା ଯଦି ହେଇଥିମି, ନହେଲେ ଏମିତି ମୁଁ କେବେ ସକ୍ସେସ୍ ହେଇନି ମେଡ଼ିସିନ ଖୁଆଇବା ତାକୁ। ତ ଠିକ୍ ଅଛି, ଏଥର ତା ଡ୍ରେସଟା ମୁଁ ବଦଳାଉଛି। ତାର କିଛି ବି କାମ ହେଇନି, ମୁଁ ତାର କାମ ଗୁଡ଼ା ସବୁ କରୁଛି। ତ ରୁହନ୍ତୁ ଆଜି ମୋ ସାଥିରେ ବ୍ଲଗ୍ରେ, ଆଉ ଦେଖନ୍ତୁ ମୁଁ ଆଜି ସାରା ଦିନ କ'ଣ କରୁଛି। ଆକ୍ଟିଂଟା ଟିକେ ଦେଖ ସମସ୍ତେ, ଉପରେ କରିଦିଅ ମୁହଁଟା। ଦେଖ, ଏଥର ବ୍ରସ୍ ଫ୍ରସ୍ କରିକି ଯାହା ତ କଲା କଲା, ବାନ୍ତି ବୁନ୍ତା କରିକି ଏଥର ବସିଛି। ଆଉ ମୋର ତ କିଛି ବି ଫାଇଦା ହେଲାନି। ଏଥର ଦେଖ, ମୁଁ ତାର ଓଟ୍ସଟା ବନେଇକି ନେଇ ଆସିଛି ତାକୁ ଖୁଆଇବା ପାଇଁ। ଏଇଟା ତାକୁ ଟିକେ ଖୁଆଇଦେବା। ଖୁଆଇ ଦେଇ ସାରିଲା ଆଉ ତ ଭାତ ଫାତ ଦିନରେ ଦେବିନି, ଦ୍ୱିପହରକୁ ଯଦି ହବ ଡାଲି ଆଉ ରୁଟି ପୁଣି ଦେବି ତାକୁ। ହଁ, ଆଉ ଠିକ୍ ଅଛି, ମୁଁ ତାର ବ୍ରେକଫାଷ୍ଟଟା କରେଇ ଦେଇକି ପୁଣି ଆସୁଛି। ନା, ଆଉ ମେଡ଼ିସିନ ଦେବିନି, କିନ୍ତୁ ମେଡ଼ିସିନ ଦେବିନି, କାରଣ ମେଡ଼ିସିନ ତ ପେଟକୁ ଯାଉନି, ଖାଲି ଉଲ୍ଟା ମୋତେ ହଇରାଣ କରୁଛି। ଏ ଯେଉଁ ବାନ୍ତି ବୁନ୍ତା କରିକି ଖାଲି ହଇରାଣ କରୁଛି। ବର୍ଷା ପାଗରେ କପଡ଼ା ଶୁଖୁନି, है ना? ठीक, मेडिसिन नहीं खाओगे ना? हाँ, ठीक हो जाओगे ऐसे ही। हाँ, ଠିକ୍ ଅଛି, ଏମିତି ଠିକ୍ ହେଇଯିବ। ତ ଠିକ୍ ଅଛି, ଚାଲନ୍ତୁ ତାକୁ ଏଥର ବ୍ରେକଫାଷ୍ଟଟା କରେଇବା। ଦେଖ କେମିତି କୁଣ୍ଡି ହଉ, ଦେଖ ଫୋନ୍ ଧରିଲା ଭଳିଆ। ଧନ, ମୋ ମାମାଟା ହାଏ କର ତ ସେମିତି ଅଛି। ହାଏ, I love you ବୋଲ, I love you. ଦେଖନ୍ତୁ, ମାମାଙ୍କର ଖାଇବାଟା ହେଇଗଲା, है ना? मामा खा लिए ना? अच्छा लगा? ବାବା, ମୋଟାକୁ ଚାଟୁଛି ଦେଖ, ନାକ ଟିକେ ବୋହି ଯାଉଛି। ଓଟ୍ସଟା ମାମାକୁ ଟିକେ ଭାରି ପସନ୍ଦ, है ନା? ଏ ଧନ, ତ ମା ପେଟ ପୁରିଲା? ଠିକ୍ ଅଛି, ମାମାଙ୍କର ପେଟଟା ପୁରିଗଲା। ତ ଏଥର ଚାଲନ୍ତୁ କର୍ମ ପଥରେ ଆଗେଇ ଯିବା। ଯିବା ଆମେ କିଚେନକୁ। ଆଉ କିଛି ବି କାମ ହେଇନି। ଆଉ ମୁଁ ଆଜି କ'ଣ କ'ଣ କରିବି ଚାଲନ୍ତୁ ଦେଖିବା। ମୁଁ ଆଜି ଟିକେ ଚାଉଳ ଭିଜେଇଛି, ତାକୁ ପିସିବା, ତାର ସାଙ୍ଗରେ ଗୋଟେ ବନେଇବା, ଆଜି ଗୋଟେ ପିଠା ବନେଇବା। ଆକ୍ଚୁଆଲି ସେ ପିଠାଟା ମୁଁ କିଛି ଜାଣିନି, ମୁଁ ବି ତାକୁ ମାନେ ୟୁଟ୍ୟୁବରୁ ଦେଖିଛି ଜଣଙ୍କ, ମାନେ ତାଙ୍କ ଚ୍ୟାନେଲଟା ନାଁ ମୁଁ ଭୁଲି ଯାଉଛି, ସେ ବନେଇଥିଲେ। ତ ମୁଁ ଆଜି ସେ ନଡ଼ିଆଟା ଚଢ଼େଇବା ଲାଗି ତ ଏଇଟା ଏବେ ଏମିତି ମୁଣ୍ଡି ନାଇଁ ଛଣାନ୍ତି ନଡ଼ିଆର ତ।
ପୂଜା କଲେ ଏଟା ପୂଜା ହବ କି?
ନା, ସେ ଖିଆ ହବ ତଥାପି। ତ ଏଇଟା ଦେଖନ୍ତୁ, ଏବେ ନଡ଼ିଆଟା ଆମର ଛଡ଼ା ହେଉଛି।
ତ ସେଇ ଯେଉଁ ପିଠାଟା ଆମେ ବନେଇବୁ, ତା ପାଇଁ ନଡ଼ିଆ ଦରକାର। ଏ ନଡ଼ିଆଟା ଆଗେ ମୁଁ ହେଉଛି ଛଡ଼େଇକି କୋରିବି, କେତେ ବାହାରୁଛି ଦେଖିବା, ସେଇ ହିସାବରେ ମାନେ ପିଠାଟା ହେବ। ଆଉ ମୁଁ ସେଇ ଚ୍ୟାନେଲ୍ ଯେଉଁ ଦେଖିଥିଲି, ସେ ନେଇଥିଲେ ବରାବର ମାନେ ଚାଉଳ ଯେତିକି ଆଉ ନଡ଼ିଆ ସେତିକି। ତ ଦେଖିବା ଆମର ଏଇଟା କେତେ ନଡ଼ିଆ ହେଉଛି, ସେଇ ହିସାବରେ ଚାଉଳ ମୁଁ ନେବି। ଚାଉଳ ତ ଅଲରେଡ଼ି ଭିଜା ହେଇସାରିଛି। ତାହେଲେ ଆଗେ ନଡ଼ିଆ କରିକି ଦେଖିବା। ଦେଖିକି ଫଟେଇ ଲକ୍ଷ ଗଲା, ଦେଖିଲୁ, ଟିକେ ବି ପାଣି ରହିଲାନି। ପାଣି ନାଇଥିଲା କିନ୍ତୁ ତ ଟିକେ ଥିଲା। ଆଉ ସେଇଟା ଧୀରେ ଫଟା। ଗ୍ଲାସ୍ ଆଣିକି ଦେଲି ତ ପାଣି ପଡ଼ିଗଲା ସବୁ। ଦେଖ, ଏଇଟା ପଚାଟା ନା କ'ଣ ବୋ? ନା ନା ନା, ଭଲଟା। ହୁଁ, ଠିକ୍ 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 ଠିକ୍। ପୁରା ଫାଳ କର। ବର୍ଷା ପକେଇଲା। ଆମ ନଡ଼ିଆଟା ଏଥର ଫଟା ହେଇଗଲା, ମସ୍ତ, ମାନେ ବଢ଼ିଆ ହେଇଛି, ପୁରଷ୍ଟ ଏକଦମ ନଡ଼ିଆଟା। ତାହେଲେ ଏଇଟା କୋରିବା ଏବେ, ଦେଖିବା କେତେ ନଡ଼ିଆ ବାହାରୁଛି ଏଠୁ। କୋରିଲା ପରେ ହିଁ ଜଣା ପଡ଼ିବ। ହଁ, ମିଠା ଅଛି, ଖାଇଦେବ ଟିକେ। ତ ଏଇଟା ଚାଲନ୍ତୁ କୋରିକି ଦେଖିବା କେତେ ବାହାରୁଛି ନଡ଼ିଆ ଏଥର। ବହୁତ ଦିନ ହେଲା ନଡ଼ିଆଟା ଥିଲା ଆମର, ରଜରୁ ଆସିଥିଲା ପିଠା କରିବା ପାଇଁ। ତ ରଜ ତ ପିଠା କରିପାରିଲିନି, ଆଉ ଏପର୍ଯ୍ୟନ୍ତ ରଖା ହେଇଥିଲା। ତ ଚାଲ, ଏଇଟା ଏବେ ଦେଖନ୍ତୁ, ଆମ ନଡ଼ିଆଟା କୋରା ଚାଲିଛି ବର୍ତ୍ତମାନ। ଆଉ ଦୁଇଟା ନଡ଼ିଆ ଫଟେଇଥିଲି, କିଛି ଫାଇଦା ହେଲାନି। ଗୋଟେ ନଡ଼ିଆ କେମିତି ଲାଗୁଥିଲା କଣ, ତେଲିଆ ତେଲିଆ ଲାଗିଲା। ମାନେ କେତେ ଦିନ ହେଇଗଲାଣି ନା, ରଜରୁ ଆଣିଥିଲୁ, ଆଉ ରଖି ରଖି ତାର କ'ଣ ତେଲିଆ ହେଇଯାଇଛି ନଡ଼ିଆ। ଏମିତି ତ ମାନେ ଖରାପ ଲାଗୁନି ଦେଖିବା ଲାଗି, କିନ୍ତୁ ଖାଇଲା ବେଳକୁ ତେଲିଆ ତେଲିଆ ଲାଗୁଥିଲା ନା। ତ ଏଇଟା ଗୋଟେ ନଡ଼ିଆର ଯେତିକି ହବ, କେତେ ହବ, ଗିନେ ଖଣ୍ଡ ବି ହବନି ମୋତେ ଲାଗୁଛି କୋରା। ତ ଜଷ୍ଟ ଆଜି ଆମେ ଟ୍ରାଏ କରିବା ଅଳ୍ପ କରିକି, ଯଦି ଭଲ ଲାଗିଲା ପୁଣି କେବେ କରିବା। ତ ଏବେ ନଡ଼ିଆଟା କୋରା ଚାଲିଛି। ନଡ଼ିଆଟା କୋରା ସରିଲେ ତାପରେ ସେ ଚାଉଳଟା ଧୋଇକି, ତାମାନେ ବରାବର ନଡ଼ିଆ ଆଉ ଚାଉଳ ବରାବର ଦେଇକି ତାପରେ ଆମେ ଗ୍ରାଇଣ୍ଡିଙ୍ଗ କରିବା। ତ ଦେଖନ୍ତୁ, ଏଇଟା ଏବେ ଏତିକି ମୁଁ ମାନେ ଗୋଟେ ଗିନା ଚାଉଳ ଭିଜେଇଥିଲି ସେଇଟା, ଆଉ ଏଇ ନଡ଼ିଆ ବି ଗୋଟେ ଗିନା ହବ। ସେ ଯେଉଁ ଗିନାର ଚାଉଳ ମାନେ ଗୋଟେ ଗିନା ହବ, ସେଇ ଗିନାର ଗୋଟେ ଗିନା ନଡ଼ିଆ କୋରା। ତ ଚାଲନ୍ତୁ, ଦୁଇଟା ମିଶେଇକି ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ କରିଦେବା। ଆଉ ଗୋଟେ ନଡ଼ିଆ ତ ମୋର ମାନେ ତେଲିଆ ତେଲିଆ ଲାଗିଲା, ତ ଛୁଆକୁ ବାଣ୍ଟି ଦେଲି ଖାଇବା ପାଇଁ। ତ ଚାଲନ୍ତୁ, ଏଇଟାକୁ ମିଶେଇକି ତ ମୁଁ ଗ୍ରାଇଣ୍ଡିଙ୍ଗ କରିକି ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ, ଏଇଟା ଆମର ପିସିବାଟା ହେଇଯାଇଛି, ଚୁନାଟା ମାନେ ଚାଉଳଟା ପିସିଦେଲି। ତ ପିସିକି ମୁଁ ଏଇଟା ବର୍ତ୍ତମାନ ଢାଙ୍କିକି ରଖିଦେବି। ଏଇଟା ରହିବ ଏଇନା 5-6 ଘଣ୍ଟା ସମୟ ରଖିଦେବା ଏଇଟାକୁ। ଆଉ ରଖିଦେଇକି ବର୍ତ୍ତମାନ ମୁଁ ଯିବି ଗାଧେଇବାକୁ, କାହିଁକିନା ସକାଳ ଟାଇମ୍ଟା କିଛି ବି କାମ ହେଇନି, ଖାଲି ଏଇଟା ପିସିଦେଲି। ପିସି ଦେଇକି ତାହେଲେ ଏଇଟା ରଖିଦେଇକି ଯିବା। ବନେଇବି ଏଇଟାକୁ ଲାଗୁଛି 4ଟା 5ଟା ବେଳକୁ ବନେଇବି, 3ଟା 4ଟା ବେଳକୁ ବନେଇବି। ତ ଯେତେବେଳେ ବନେଇବି ମୁଁ ଆପଣମାନଙ୍କୁ ଦେଖେଇବି। ତାହେଲେ ଏଇଟା ଢାଙ୍କି ଦେଇକି ଯିବା। ବର୍ତ୍ତମାନ ମୁଁ ଯିବି ଗାଧେଇବାକୁ। ଗାଧେଇକି ଆସିକି ଆଉ ବି ବହୁତ କାମ ଅଛି, ଠାକୁର ପୂଜା ଫାକୁର ପୂଜା ବହୁତ କାମ ଅଛି। ତାହେଲେ ଏଇଟା ରଖିଦେଇକି ତାହେଲେ ଟିକେ ଗୁନୁ ମାମାଙ୍କୁ ଆଗେ ଦେଖି ଆସିବା। ଆଉ ବର୍ଷା ପାଗଟା ଦେଖ ବିଲକୁଲ ବି ଖୋଲୁନି, ଟିକେ ବାହାରେ ବି ଆପଣଙ୍କୁ ଦେଖେଇଦେବି। ଚାଲନ୍ତୁ। ତ ଚାଲନ୍ତୁ, ଏଇଟା ଆଗେ ଢାଙ୍କିଦେବା ଆମର। ତ ଢାଙ୍କିକି ରଖିଦେବା ବର୍ତ୍ତମାନ 6ରୁ 7 ଘଣ୍ଟା କି 5 ଘଣ୍ଟା, ଯେତେ ଘଣ୍ଟା। ଆଉ ମୁଁ ବି ମାନେ ମୋ ଠାରୁ ଦେଖିକି ଆପଣମାନେ ବିଲକୁଲ ବି କରିବେନି, କାରଣ ମୁଁ ବି ଜଣଙ୍କ ଚ୍ୟାନେଲରୁ ଦେଖିକି ଏଇଟା ଶିଖିଛି। ଯଦି ମୋର ହେଇଗଲା ଭଲ, ତାହେଲେ ଆପଣମାନେ ନିଶ୍ଚିତ ବନେଇବେ। ଏଇଟା ତ ସମସ୍ତେ ଜାଣିଥିବେ, ଏଇଟା ଓଡ଼ିଆ ଘର ପିଠାଟା ଏଇଟା। ତ ଆମେ ଟିକେ ଫାର୍ଷ୍ଟ ଟାଇମ୍ ବନଉଛୁ ଏଇଟା। ତ ଯେଉଁଟା କୁହନ୍ତି କ୍ଷୀର ଚିତଉ ପିଠା। ଚିତଉ ପିଠା ତ ଏମିତି ଘରେ ବହୁତ ବନାଯାଏ, କିନ୍ତୁ ମୁଁ ଆଜି ଫାର୍ଷ୍ଟ ଟାଇମ୍ ବନଉଛି। ଏଇଟା ଦେଖନ୍ତୁ, ମାମା ଏବେ ଟିକେ ଭଲ ଅଛନ୍ତି। ମେଡ଼ିସିନଟା ତ ପେଟକୁ ଗଲାନି, ତଥାପି ଟିକେ ଥଣ୍ଡାଟା କମ୍ ହେଇଯାଇଛି ନା?
हाँ।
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 अच्छा हो ना?
हाँ।
हेलो बाबा, तबीयत ठीक लग रहा है?
हाँ।
तो बाबा ला किसी कर दो मामा को।
हाँ।
किसी कर दो। ओ बाबा लो, इतना मीठा रे बाबा, बाबा इतना मीठा किसी। बाबा ऐसे ही खुश रहो मेरा बच्चा। इतना मीठा किसी कोई मत खाना बाबा, डायबिटीज हो जाएगा, शुगर हो जाएगा मेरा बच्चा। ତ ଦେଖିଲେ ମାମାଙ୍କ ଲାଳ ବୋହି ପଡୁଛି ବାବାରେ। ତ ଦେଖିଲେ ମାମା ଏମନା ଟିକେ ଭଲ ଅଛନ୍ତି। ଯେତେବେଳେ ଗୁନୁ ମାମାଙ୍କ ମୁଡଟା ଫ୍ରେଶ ଥାଏ, ତାକୁ ଯାହା କହିଲେ କରେ, है ना?
हाँ।
ଟିକେ ଜୟ କରିଦो। जय ऐसे जय नहीं करते, ऊपर करके जय। बाय नहीं, जय करो। हाँ।
आखी मार दे तो।
ते आखी मार दे।
इतना सब प्यार करते, तू थोड़ा सा आखी मार दे, ठीक है, आखी मार दे तो कैसे?
तो देखो बाबा, ऐसे आखी मारते हैं।
थोड़ा सा तुम्हारे जितने।
है तुमको मारती।
मुझे, हाँ, मुझे तो ठीक है, मुझे तो किसी कर दो।
किसी कर दो पापा को।
अच्छा ये।
ତା ବାହାରଟା ବି ଦେଖିପାରୁଛ କେତେ, ଆମର ତ ଟିକେ ବି କେତେବେଳେ ଖରା ହଉନି। ଦେଖ ପୁରା ଏଠି ପୁରା ଅନ୍ଧାରିଆ କରି ମେଘ ପୁଣି ଧରିଛି, ଝିପ୍ ଝିପ୍ ବର୍ଷା ବି ପକଉଛି, ଦେଖିପାରୁଛ ତ? ଠିକ୍ ଅଛି, ଦେଖୁଛ ଝିପ୍ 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 ବର୍ଷା ପକଉଛି। ତ ଏଥର ଚାଲନ୍ତୁ, ଆମେ ଯାଉଛୁ ଗାଧୋଇବା ପାଇଁ, ଗାଧେଇକି ଆସି ଠାକୁର ପୂଜା କରିବା। ତ ଦେଖିପାରୁଥିବେ, ମୁଁ ଗାଧେଇ ପାଧେଇକି ରେଡ଼ି ହେଇକି ଆସିଗଲି। ଏଥର କିଚେନକୁ ଆସିଛି। ଗୁନୁ ମାମା ପାଇଁ ରୁଟି ହବ, ରୁଟି ଆଉ ଡାଲି ଖାଇବ ସେ। ଦେଖ, ରୁଟି ବନାଉଛି ଏଠି ସୁମିତ୍ରା। ତ ଯେମିତି ମୁଁ କହିଥିଲି, ତାକୁ ଆଜି ଭାତ ଦେବାନି, କାରଣ ସେ ଥଣ୍ଡାରେ ତ ଭାତଟା ଖାଉନି। ତା ପାଇଁ ରୁଟି ଡାଲି ଟିକେ କରିଦେବା। ଏଇଟା ମୁଁ ତାୱାଟା ବସେଇଛି ମୁଁ ତାକୁ। ତ ଏଇଟା ଦେଖିପାରୁଥିବେ ଗୁନୁ ମାମାଙ୍କର ରୁଟି ଆଉ ଡାଲି। ଚାଲ ନେଇକି ଯିବା ତାକୁ ଖୁଆଇବା ପାଇଁ। ଆଉ ଦେଖିପାରୁଥିବେ ରୁଟିଟା ମୁଁ ଧୋଇ ଦିଏ ଟିକେ, ଆଉ କାରଣ ଏଇଟା ଯେଉଁ ରୁଟିଟା ସେ ଚୋବେଇ ପାରେନା ତ, ସେଥିପାଇଁ ତାକୁ ଟିକେ ଭିଜେଇ ଦିଏ ସାଙ୍ଗେ କରିକି ପାଣିରେ ପକେଇକି ଫଟାଫଟ ଉଠେଇ ଦିଏ, ସେ ନରମ ହେଇଯାଏ, ସେ ଖାଇବ। ଚାଲନ୍ତୁ ମହାରାଣୀ ଟିକେ ଦେଖିବା। ଦେଖନ୍ତୁ ମାମା, ଏ ଧନ, ଏ ଦେଖ, ତା ରୁଟି ତରକାରୀଟା ମୁଁ ନେଇକି ରୁଟି ଆଉ ଡାଲିଟା ନେଇକି ବସିଛି, ଆଉ ସିଏ ଦେଖ ପଛ ମୁହଁ କରିକି ବସିଛି କେମିତି। ଆ ମା।
ଦେଖ।
ତିଖା ମାମା ଖାଇଦା, ମୋବାଇଲ दूंगी। ଆ, ଏନେ ମୋବାଇଲ ଆ। ହଁ, ଆସ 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 ଆସ। ହଁ, ଆ ଟିକେ ଆଗେ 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 ଆ। ଏ ବା ମୁଡ଼ିଆଲ ଖାଲି ତ ମୁଡ଼ିଆଲ କୁହେ ନା ମୁଁ। ହଁ, ଏଇ ମୋବାଇଲ को जाएगा। ଦେଖ କେମିତି ବସିଛି, ଶୁଣୁନି। ଦେଖୁଛ, ଏଠି ତା ରୁଟି ତରକାରୀ ଏଠି, ଆଉ ସେ ବସିଛି କୋଉଠି ଦେଖ, ସେଇଠୁ ବସିକି। ଆଜ୍ଞା ଆଗିବା ଆ ଆ ଧନ। ତ ଠିକ ଅଛି, ଦେଖନ୍ତୁ ମୁଁ ତାକୁ ଆଣିକି ଖୁଆଉଛି। ଖୁଆଇ ସାରିଲା ପରେ ମୁଁ ଦେଖେଇବି କେମିତି କରୁଛି। ହସୁଛି ଦେଖ କେମିତି। ଦେଖିଲେ କେତେ ନାଟକ ପରେ ଖାଇଲା। ମୋବାଇଲଟା ଦେଖି ଦେଖି ଦେଖ, ମୋ ମୋବାଇଲ ଭିତରେ ମୁହଁଟା ପୁରା ପୁରେଇକି କେତେ ନାଟକ କରିକି ରୁଟି ଡାଲି ଟିକେ ଖାଇଲା ଏଥର। ଦେଖିଲ, ମୁଁ କହିଲା ମୋର 3 ଘଣ୍ଟା ପୁରା, ସକାଳ ଘଣ୍ଟେ, ଏଇ ମାନେ ଦୁପହର ଘଣ୍ଟେ, ଆଉ ରାତିକି ଘଣ୍ଟେ ଯାଏ ହେଲା ତ ନା? ହଁ କହିଦେଉଛି। ତ ଠିକ୍ ଅଛି, ତାର ତ ଖାଇବା ହେଇଗଲା ଏଥର। ଏଥର ତାର ହେଉଛି ଶୋଇବା ଟାଇମ୍। ତାକୁ ମୁଁ ଏଥର ଶୁଏଇ ଦେଉଛି। ଶୁଏଇ ଦେବା ଆଗରୁ ମୁଁ ଆପଣମାନଙ୍କୁ ଟିକେ ବାହାରର ମୌସମଟା ଟିକେ ଦେଖେଇ ଆସୁଛି। ତାପରେ କେମିତି ମାନେ ମୌସମ ଦେଖିଲ, ପେଟଟା ପୁରିଗଲେ ଦାନ୍ତଟା ଦେଖାଯାଏ। ହେଲା ଧନ, କି ହସ। ତ ଠିକ ଅଛି, ଚାଲନ୍ତୁ ମୁଁ ଆପଣଙ୍କୁ ଟିକେ ବାହାରେ ଦେଖେଇ ଆସୁଛି, ତାପରେ ମୁଁ କହିବି କ'ଣ ପାଇଁ ମୁଁ ବାହାରଟା ଦେଖାଉଛି। ହଁ ମା, ତ ଦେଖନ୍ତୁ ମୁଁ ଛାତ ଉପରକୁ ଆସିଛି। ଦେଖିପାରୁଛନ୍ତି ମୌସମ ପୁଣି କେମିତି ଢାଙ୍କିକି ଧରିଛି ବର୍ଷା। ଦେଖୁଛ ପୁରା ପାହାଡ଼ ପାଖକୁ ଟିକେ ଦେଖ, ପାହାଡ଼ଟାକୁ ଟିକେ ଜୁମ୍ କରି ଦେଖେଇବା। ଦେଖ, ପୁରା ଧୂଆଁ ଧୂଆଁ ହେଇଯାଉଛି ଏକଦମ। ଛେଚିବ ବର୍ଷା ଆଉ ଟିକେ ପରେ। ଦେଖ ଯେମିତି ଅବସ୍ଥା କଲାଣି। ଆମ ଛାତଟା ଦେଖ, ପୁରା ପାଣି ଭରିଗଲାଣି ଛାତ ଉପରେ। ତ ମୁଁ ଏଇଥିପାଇଁ ଦେଖେଇଲି ଆଜିର ମୌସମଟା ଆପଣ। ବର୍ଷା ତ ସବୁଆଡ଼େ ହେଉଛି, ଆଉ କାରଣ ଏଇଠି ବର୍ଷା ହେଲେ ମେନ୍ ପ୍ରୋବ୍ଲେମଟା ହେଉଛି ଲାଇଟ୍ କଟିଯାଏ। ତ ବର୍ତ୍ତମାନ ବି ଘରେ ଲାଇଟ୍ ନାହିଁ, ଲାଇଟ୍ ପଳେଇଲାଣି। ତ ସେଥିପାଇଁ କହୁଛି, ମୁଁ ଏବେ ଗୁନୁ ମାମାକୁ ଖୁଏଇକି ଜଷ୍ଟ ଆସିଲି, ତାକୁ ବର୍ତ୍ତମାନ ଶୁଏଇବି। ଶୁଏଇକି ଉଠେଇକି ମୁଁ ସେ ପିଠାଟା ଯେଉଁ ମାନେ ଚାଉଳଟା ଯେଉଁ ଗ୍ରାଇଣ୍ଡିଙ୍ଗ କରି ରଖିଛି, ସେଇଟା ବନେଇବି ଭାବୁଛି। କିନ୍ତୁ ଲାଇଟ୍ ନ ରହିଲେ ମୁଁ ତ ମାନେ ସେଇଟା ତାର ଭିଡ଼ିଓ ବନେଇ ପାରିବିନି। ସେଥିପାଇଁ ଆପଣଙ୍କୁ ମୌସମଟା ଦେଖେଇଦେଲି। ଦେଖୁଛ କେମିତି ମାନେ ପଛପଟା କେମିତି ଅନ୍ଧାର କରି ରଖିଛି। ନା ବର୍ଷା ପିଟିବ, ବର୍ଷା ମାନେ ଆଉ ଲାଇଟ୍ ଆସିବାର ଗୋଟେ ଚାନ୍ସ ରହିବନି। ଯଦି ଲାଇଟ୍ ଆସିବ ତାହେଲେ ମୁଁ ମାନେ ତାର ଭିଡ଼ିଓଟା ବନେଇବି, ନହେଲେ ଭିଡ଼ିଓଟା ଏଇଠୁ ଏଣ୍ଡ କରିଦେବି ହେଲା। ଆଉ ଭଲ ହେବ କି ନାହିଁ, ମୋ ପିଠାଟା କେମିତି ହେବ, ମୁଁ ତ ନେକ୍ସଟ ଭିଡ଼ିଓ ଦେଖେଇବି ନିଶ୍ଚିନ୍ତ, ମାନେ କହିଦେବି, ଆଉ ଦେଖେଇ ପାରିବିନି। ତାର ଫଟୋ ଉଠେଇକି ରଖିଥିବି, ଦେଖେଇବି। ତ ଚାଲନ୍ତୁ ଏଥର ତଳକୁ ଯିବା, ଯାଇକି ଗୁନୁ ମାମାକୁ ଶୁଏଇବା ଟିକେ, କାରଣ ସେ ସକାଳୁ ଉଠିଗଲାଣି, ତାକୁ ବର୍ତ୍ତମାନ ରେଷ୍ଟ ଦରକାର। ମୁଁ ତାକୁ ଏଇନା ଧରିକି ଶୋଇବି, ମାନେ 5ଟା ନା 4:30 ଭିତରେ ଉଠିକି ମୁଁ ସେ ପିଠାଟା ବନେଇବି। ଲାଇଟ୍ ଥିଲେ ଭିଡ଼ିଓ ବନେଇବା। ଦେଖିପାରୁଛନ୍ତି ପଛଟା ଏକଦମ ଆକାଶ, ଏକଦମ ଆକାଶ ଆଉ ଯେଉଁ ପାହାଡ଼ ପୁରା ମାନେ ଦେଖ କେମିତି ଛୁଆଁ ଛୁଁ ଜଣା ପଡ଼ୁନି ଏକଦମ। ତ ଏବେ ବି ଚାଲ, ବର୍ଷା ପକେଇଲା ଝିପ୍ ଝିପ୍, ଏଥର ପଳେଇବା ଭିତରକୁ। ଚାଲ ଗୁନୁ ମାମାକୁ ଶୁଏଇବି ମୁଁ। ଠିକ୍ ଅଛି, ଆମେ ଗୁନୁ ମାମାକୁ ଶୁଏଇକି ଉଠୁଛି, ତାପରେ କଥା ହେବା। ଦେଖ କେମିତି ଦେଖୁଛି ତଳ କରିକି ଆଖିଟାକୁ। ଦେଖନ୍ତୁ ମୁଁ ଆସିଛି ବର୍ତ୍ତମାନ କିଚେନକୁ, ପିଠାଟା ଭାବୁଛି ବନେଇବି, କିନ୍ତୁ ଦେଖିପାରୁଛନ୍ତି କ୍ଷୀରଟା ତ ଗ୍ୟାସରେ ଚଢ଼େଇଛି, କିନ୍ତୁ କିଛି ବି ଦେଖାଯାଉନି ଅନ୍ଧାରର, ତ ଲାଇଟ୍ ନାହିଁ। ସେଥିପାଇଁ ଆଜି ଆଉ ଭିଡ଼ିଓଟା ମୁଁ ଦେଇପାରିବିନି। ପିଠାର କ'ଣ ହେବ କ'ଣ ନାହିଁ ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ କହିବି। ଆଉ ଯଦି ମୋ ପିଠା ଆଜି ଭଲ ହେଇଛି ଯେମିତି ହେବା କଥା, ତାହେଲେ ମୁଁ ଆଉଥରେ ବନେଇକି ଆପଣମାନଙ୍କୁ ଦେଖେଇବି। ଆଜି ଆଉ ଦେଇ ହେବନି, କାରଣ ଏତେ ଅନ୍ଧାର, କିଛି ବି କ୍ଲିଅର ଦେଖାଯିବନି ଆଉ ଲାଇଟ୍ ଆସିବାର କୌଣସି ଚାନ୍ସ ନାହିଁ। ମୁଁ ଦେଖିଛି ବହୁତ ଜୋର ବର୍ଷା ହେଇଛି ଆଜି, ହେଉଛି ବି ଏପର୍ଯ୍ୟନ୍ତ। ତ ଠିକ୍ ଅଛି, ଆଜିର ବ୍ଲଗ୍ଟା ମୁଁ ଏଇଠି ରଖୁଛି। ବ୍ଲଗ୍ଟି ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଗୁଡ୍ ମର୍ଣ୍ଣିଂ ବ୍ଲଗ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲୁ, ଜୟ ଜଗନ୍ନାଥ।